ଆଇନା ଦ ମିରର ଫାଷ୍ଟ ନ୍ୟୁଜ୍ରେ ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲାରେ କ'ଣ କ'ଣ ରହିଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଜନତା ଦରବାରରେ ବରଗଡ଼ ବ୍ଲକର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଜିପିଏଲ୍ଏଫ୍ର ଅଧ୍ୟକ୍ଷ ଓ ସଚିବମାନଙ୍କ ସହିତ ତାଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟାଗୁଡ଼ିକର ସମାଧାନ ବିଷୟରେ ଆଲୋଚନା କଲେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ବରଗଡ଼ ଗୋବିନ୍ଦପାଲିଠାରେ ବିଧାୟକଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଜନତା ଦରବାରରେ ବରଗଡ଼ ସହର ତଥା ବ୍ଲକର ବହୁ ଜନସାଧାରଣଙ୍କ ଅଭିଯୋଗ ଓ ଅସୁବିଧା ଶୁଣିବା ସହିତ ବିଭିନ୍ନ ଅଧିକାରୀଙ୍କୁ ଯୋଗାଯୋଗ କରି ସମସ୍ତ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନେଇଥିଲେ। ନିଖୋଜ ନାବାଳିକା ଉଦ୍ଧାର କଲା ବରଗଡ଼ ଟାଉନ ପୋଲିସ। କିଛିଦିନ ତଳେ ଜଣେ ନାବାଳିକା ନିଖୋଜ ହୋଇଥିବା ନେଇ ପରିବାର ଲୋକେ ବରଗଡ଼ ଟାଉନ ଥାନାରେ ଏତଲା ଦେଇଥିଲେ। ତେବେ ଟାଉନ ପୋଲିସ 468/25ରେ ଏକ ମାମଲା ରୁଜୁ କରି ଖୋଜାଖୋଜି ଆରମ୍ଭ କରିଥିଲା ଓ ନାବାଳିକାଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲା। ତେବେ ଉଦ୍ଧାର ନାବାଳିକାଙ୍କୁ ଟାଉନ ପୋଲିସ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଜଗଦଲପୁର ଗୁଣ୍ଡିଚାଡିହି ଜଙ୍ଗଲରୁ ବିପୁଳ ରନ୍ଧାମଦ ଜବତ କଲା ବରଗଡ଼ ଅବକାରୀ ବିଭାଗ। ବରଗଡ଼ ଅବକାରୀ ଅଧୀକ୍ଷକ ଶ୍ରୀ ସୁବନ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜି ଜଗଦଲପୁର ଥାନା ଅନ୍ତର୍ଗତ ଗୁଣ୍ଡିଚାଡିହି ଜଙ୍ଗଲରେ ତିଆରି ହେଉଥିବା ବେଆଇନ ରନ୍ଧା ମଦ ଉପରେ ଅବକାରୀ ବିଭାଗ ଚଢ଼ାଉ କରି 5 କ୍ୱିଣ୍ଟାଲ ମହୁଲ ପୋଚ ସହ 15 ଲିଟର ରନ୍ଧାମଦ ଜବତ କରିଥିଲା। ତେବେ ଜବତ ମଦକୁ ଜଙ୍ଗଲରେ ହିଁ ନଷ୍ଟ କରିଦିଆଯାଇଥିଲା। ବରଗଡ଼ ସହରର ବିଭିନ୍ନ ଏରିଆରେ ବିଦ୍ୟୁତ୍ କାଟକୁ ନେଇ ଜରୁରୀ ସୂଚନା ପ୍ରଦାନ କଲା ବିଦ୍ୟୁତ୍ ବିଭାଗ। ବରଗଡ଼ ସହରରେ ଦୁର୍ଗାପୂଜା ଉପଲକ୍ଷେ ବିଦ୍ୟୁତ୍ କାର୍ଯ୍ୟର ରକ୍ଷଣାବେକ୍ଷଣ ପାଇଁ ଆସନ୍ତାକାଲି ଶୁକ୍ରବାର ସକାଳ 8 ଘଣ୍ଟା ସମୟରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ସେବା ବନ୍ଦ ରହିବ ବୋଲି ଆଜି ଜରୁରୀ ସୂଚନା ଦିଆଯାଇଛି। ତେବେ ସହରର ନିଗମାନନ୍ଦ ବିହାର, ଭାରତୀ ବିହାର, ଭଟଲି ଛକ, ଆଳୁ ଗୋଦାମ, ନୂଆପଡ଼ା, ଫାଣ୍ଡି ଏରିଆ, ଖଜୁର ଟିକରା, ବ୍ରହ୍ମକୁମାରୀ ଲାଇନ୍, ପୁରୁଣା ଫ୍ୟୁଜକଲ, ବିଶିପଡ଼ା, ପଠାନପଡ଼ା, କେଶବନଗର, ସହରାପଡ଼ା, ନଦୀପଡ଼ା, ଲମ୍ବା ବିଲ୍ଡିଂ, ଯମୁନା ବିହାର, ଭାଇନାପଡ଼ା ଏରିଆ, ବେହେରା ଟିକରା, ତଲିପଡ଼ା, ପିଏଚ୍ଡି ପଡ଼ା ଓ ବାଲିଟିକରା ପ୍ରଭାବିତ ହେବ ବୋଲି ସୂଚନା ଦିଆଯାଇଛି। ଏନେଇ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ବିଦ୍ୟୁତ୍ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଇଣ୍ଡିଆ ବ୍ୟୁଟି କାଉନସିଲ୍ ତରଫରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଆମେରିକାରୁ ଆସି ବରଗଡ଼ରେ ପାଳିଲେ ନୂଆଖାଇ ଭେଟଘାଟ। ଗୁରୁବାର ବରଗଡ଼ ହୋଟେଲ ସ୍ନିଗ୍ଧାଠାରେ ଅନୁଷ୍ଠିତ ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ବ୍ୟୁଟି କାଉନସିଲର ସଦସ୍ୟା ଆମେରିକାର କ୍ରିଷ୍ଟି ଯୋଡ଼ି ଯୋଗଦାନ କରି ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇର ମହତ୍ତ୍ୱ ଓ ସଂସ୍କୃତିକୁ ଜାଣିଥିଲେ। ପଶ୍ଚିମ ଓଡ଼ିଶା ତଥା ଅନେକ ଅଞ୍ଚଳର ବ୍ୟୁଟିସିଆନମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସହ ନୂଆଖାଇ ଭେଟଘାଟ ବହୁ ଉତ୍ସାହ ସହ ପାଳନ କରିଥିଲେ।
ମୁଁ ମିନତୀ ସାହୁ, president, Indian beauty council. Indian beauty କାଉନସିଲ୍ରୁ ଆମେ ଏଇଟା ଆରେଞ୍ଜ କରିଥିଲୁ ନୂଆଖାଇ ଭେଟଘାଟଟେ। ଆମେ ସେଠି କିଛିଟା ଏଜୁକେସନାଲ୍ କ୍ଲାସ୍ କଲୁ ଆଉ ସେକେଣ୍ଡ ହାଫ୍ରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ରଖିଛୁ। ସେଥିରେ ସାମିଲ ହେବାର୍ ଲାଗି 2010ରୁ ଇଣ୍ଡିଆନ୍ ବ୍ୟୁଟି କାଉନସିଲ୍ ଯେତେବେଳେ ଷ୍ଟାର୍ଟ ହେଲା, ସେଥିରେ ସାମିଲ ଯେନ୍ମାନେ ଥିଲେ, ଲାଇକ୍ ଆମର ସାଙ୍ଗ ଜଣେ ଆମେରିକାର କ୍ରିଷ୍ଟି ଜୁଡ଼ି, ସିଏ ବି ଏଥିରେ ସାମିଲ ହେବାର୍ ଲାଗି ଭେଟଘାଟ ଲାଗି ଆସିଛନ୍। ଆମର ବରିଷ୍ଠ କଳାକାର ମାନେ ଆସିଛନ୍, ବହୁତ ଜାଗାରୁ ଯେନ୍ତା ବ୍ୟୁଟିସିଆନ୍ ମାନେ ଆସିଛନ୍, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଡିଫରେଣ୍ଟ ଜାଗାରୁ ଆସିଛନ୍। ଗୋଟେ ଛୋଟ ଗେଟ୍ ଟୁଗେଦର୍କେ ଆମେ ଯେତେବେଳେ କଲଚର୍କେ ନେଇକରି କରସୁଁ, ଡେଫିନେଟଲି ଆମକୁ ବି ଖୁସି ଲାଗ୍ସି। ପ୍ଲସ୍ ଆମର କଲଚର୍କେ ଯେତେବେଳେ ବାହାରେ ବହୁତ ପ୍ରଶଂସା କରସନ୍, ସେତେବେଳେ ସେଟା ବି ଆମ ଲାଗି ଗୋଟେ ଗର୍ବର ବିଷୟ।
ଚଳନ୍ତା କାର୍ ଗାଡ଼ିରେ ଲାଗିଲା ନିଆଁ। ବରଗଡ଼ ଜିଲ୍ଲା ଚକରକେନ୍ଦ ଛକ ପାଖରେ ହଠାତ୍ ନିଆଁ ଲାଗି କାର୍ଟି ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ତେବେ କାର୍ଟି ସୋହେଲା ପଟୁ ବରଗଡ଼ ଆଡ଼କୁ ଆସୁଥିବା ବେଳେ ଚକରକେନ୍ଦ ଛକଠାରେ ହଠାତ୍ କାର୍ରୁ ଧୂଆଁ ବାହାରିବା ଆରମ୍ଭ ହୋଇଥିଲା। ଏହା ଦେଖି କାର୍ରେ ଥିବା ଡ୍ରାଇଭର ସମେତ ଦୁଇ ଜଣ ବ୍ୟକ୍ତି ଭୟରେ କାର୍ରୁ ଓହ୍ଲାଇ ଯାଇଥିଲେ। ଏହାର ମାତ୍ର କେଇ ସେକେଣ୍ଡ ପରେ କାର୍ଟି ଭୟଙ୍କର ରୂପରେ ଜଳିବାକୁ ଲାଗିଥିଲା। ପ୍ରଶାସନର ସ୍ୱେଚ୍ଛାଚାରିତା ବିରୁଦ୍ଧରେ ନିଷ୍ପତ୍ତି ଗ୍ରହଣ କଲା ବରଗଡ଼ ପୌର ପରିଷଦ। ବରଗଡ଼ ପୌର ପରିଷଦ ପୌରାଧ୍ୟକ୍ଷାଙ୍କ ଅଧ୍ୟକ୍ଷତାରେ ପୌର ପରିଷଦ ସଭାଗୃହରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୌର ପରିଷଦ ତରଫରୁ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ପୌର ପରିଷଦ ତରଫରୁ ବ୍ୟବସାୟୀ ପାଇଁ ଲାଇସେନ୍ସ ପ୍ରଦାନ କରିଥିବା ଥାନା ଆଗରେ ଥିବା ଏସ୍ଆର୍ଟି କମ୍ପ୍ଲେକ୍ସ ତଥା ସମବାୟ ବ୍ୟାଙ୍କ ସମ୍ମୁଖରେ ଥିବା ଦୋକାନ ଗୃହଗୁଡ଼ିକର ଲାଇସେନ୍ସ ବଳବତ୍ତର ଥିବା ସତ୍ତ୍ୱେ ପ୍ରଶାସନ ତରଫରୁ ପୌର ପରିଷଦକୁ ବିନା ଅବଗତିରେ ଦୋକାନ ଗୃହଗୁଡ଼ିକୁ ଭଙ୍ଗାଯାଇଥିବାରୁ ବୈଠକରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଥିଲା ତଥା ପ୍ରଶାସନର ଏତାଦୃଶ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରାଯାଇଥିଲା।
ବରଗଡ଼ ସହରର ମୁଖ୍ୟ ରାସ୍ତା ପୂର୍ବରୁ ପୌର ପରିଷଦ ଅଧୀନସ୍ଥ ଥିଲା, କିନ୍ତୁ ପୌର ପରିଷଦ ରକ୍ଷଣାବେକ୍ଷଣ କରିପାରି ନଥିବାରୁ 2008-9 ଆର୍ଥିକ ବର୍ଷରେ ଏହି ରାସ୍ତା ଦୋକାନ ଗୃହଗୁଡ଼ିକୁ ଛାଡ଼ି ପୁନର୍ବାର ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଥିଲା ଏବଂ ଏହି ପ୍ରସ୍ତାବକୁ ତତ୍କାଳୀନ ରାଜ୍ୟ ସରକାର ଅନୁମୋଦନ କରିଥିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ତରଫରୁ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଉଥିବାରୁ ଏ ସଂକ୍ରାନ୍ତରେ ପୌର ପରିଷଦ ତରଫରୁ ନିନ୍ଦା ପ୍ରସ୍ତାବ ଆଗତ କରାଯାଇଛି। ଏସବୁ ଥିଲା ବରଗଡ଼ ଜିଲ୍ଲାରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।